ଆକ୍ଚୁଆଲି ଯେହେତୁ ଅନରେବୁଲ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ। ତେଣୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ିଲୁ। ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦି ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ ଥିଲା। ଯେହେତୁ ଅନରେବୁଲ କୋର୍ଟରେ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ିଲୁ। ବାହାରିଥିଲା ଯାହା କମିଶନ ତରଫରୁ ଆମେ ଯାହା ଅନୁଭବ କଲୁ, ନିଶ୍ଚିତ ଭାବେ ଆମେ ତାକୁ ଅର୍ଡର ଦେବୁ। କିନ୍ତୁ ଯେହେତୁ କୋର୍ଟରେ ଅଛି, ତେଣୁ ସେଟା ଡିସ୍କ୍ଲୋଜ କରିହେବନି। ଅନରେବୁଲ କୋର୍ଟରେ ହିଁ ଫାଇନାଲ। ଯେହେତୁ ଆମେ SP ମାଧ୍ୟମରେ ତାଙ୍କୁ ଡାକିଥିଲୁ, ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନର ଆସିଥିଲେ। ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି, ଆମେ ତାକୁ ସିକ୍ରେଟ ରଖୁଛୁ।